ବିଶ୍ୱର ଅନେକ ଦେଶରେ ଆଜି ବି ବହୁ ଜନଜାତିର ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କ ଚାଲିଚଳନରୁ ବାହାରି ପାରିନାହାନ୍ତି। ଏମିତିକି ସେମାନେ ଶହ ଶହ ବର୍ଷ ଧରି ନିଜର ପରମ୍ପରା ଓ ଚଳଣିକୁ ଜାବୁଡ଼ି ଧରିଥିବାରୁ ସେଥିରୁ ବାହାରିବାକୁ ସେମାନେ ଅନାଗ୍ରହୀ। ସେମାନେ ମନ କରନ୍ତି ଯେ ଜଙ୍ଗଲ, ଝରଣା, ପାହାଡ଼, ପର୍ବତ ହେଉଛି ସେମାନଙ୍କ ଜୀବନ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଅପେକ୍ଷା ଜଙ୍ଗଲ ଘେରା ପାହାଡ଼ ପର୍ବତରେ ସେମାନେ ପାଆନ୍ତି ଅଫୁରନ୍ତ ଆନନ୍ଦ। କେବଳ ଭାରତ ନୁହେଁ, ଆଫ୍ରିକା ପରି ଦେଶରେ ବି ଜନଜାତିମାନେ ସହର ସହିତ ଯୋଡ଼ି ହେବାକୁ ଅନାଗ୍ରହୀ। ସହରୀ ଜୀବନ କେମିତି, ଖାଦ୍ୟ କ'ଣ ଏବଂ ସେଠାରେ ରୀତିନୀତି କ'ଣ ସବୁ, ସେ ବାବଦରେ ସେମାନେ ଅଜ୍ଞ। ତେବେ ଏସବୁ ଭିତରେ ଦକ୍ଷିଣ ଆଫ୍ରିକାର ଜନଜାତିକୁ ନେଇ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ। ପ୍ରଥମ ଥର ଜଙ୍ଗଲ ଇଲାକାରୁ ବାହାରି କିଛି ଜନଜାତିର ଲୋକେ ସହରରେ ପହଞ୍ଚିଛନ୍ତି। ରେଷ୍ଟୁରାଣ୍ଟରେ ବର୍ଗର ଖାଉଥିବା ଦେଖିବାକୁ ମିଳିଛି। ସାଧାରଣତଃ ମସାଇ ଜନଜାତି ଦକ୍ଷିଣ ଆଫ୍ରିକାର କେନିଆ ଏବଂ ତାଞ୍ଜାନିଆ ଆଦି ଦେଶର ଘଞ୍ଚ ଜଙ୍ଗଲରେ ରହିଥାନ୍ତି। ଏହି ଜନଜାତିର ଲୋକମାନେ କଞ୍ଚା ମାଂସ, କଞ୍ଚା କ୍ଷୀର, ମହୁ ଇତ୍ୟାଦି ଖାଇବା ସହିତ ପଶୁପକ୍ଷୀଙ୍କ ରକ୍ତ ପିଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଜନଜାତିର ଏକ ପରିବାର ନିଜ ଗାଁ ଛାଡ଼ି ସହରରେ ପହଞ୍ଚିଥିଲେ। ସେମାନେ ଏକ ରେଷ୍ଟୁରାଣ୍ଟରେ ବର୍ଗର ଖାଉଥିବାର ଏକ ଭିଡିଓ ମସାଇ ବଏଜ୍ ନାମକ ଏକ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଏହି ଜନଜାତିର ମୁଖ୍ୟଙ୍କ ନାମ ହେଉଛି କାନାୟା। କାନାୟାଙ୍କ ସହିତ ଆଉ କିଛି ଜନଜାତିର ଲୋକେ ଜଙ୍ଗଲରୁ ବାହାରି ସହରରେ ପହଞ୍ଚିଥିଲେ। ସେମାନେ ସେମାନଙ୍କ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏମିତି ଦେଖିଲେ ଅନ୍ୟ ଜନଜାତିଙ୍କ ତୁଳନାରେ ସମୟର ପରିବର୍ତ୍ତନ ସହିତ ଏମାନେ ନିଜକୁ ପରିବର୍ତ୍ତନ କରିପାରିଛନ୍ତି। ସେୟାର ହୋଇଥିବା ଭିଡିଓରେ ଏହି ଜନଜାତି ଇଂରାଜୀ କହୁଥିବା ମଧ୍ୟ ଦେଖିବାକୁ ମିଳିଛି। ରେଷ୍ଟୁରାଣ୍ଟରେ ସେମାନଙ୍କୁ veg burger, chicken burger, paneer burger ଏବଂ ଫିସ୍ ବର୍ଗର ପରସା ଯାଇଥିଲା। କିନ୍ତୁ ସେମାନେ ମାଛକୁ ଘୃଣା କରୁଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ଏହା ଦେଖାଯାଉଛି ଯେ ବର୍ଗର କିପରି ଖାଆନ୍ତି ସେମାନେ ଜାଣିନାହାନ୍ତି। ସେମାନଙ୍କ ହାବଭାବରୁ ଲାଗୁଥିଲା ଏହାର ସ୍ୱାଦ ସେମାନଙ୍କୁ ଯେମିତି ଅଜବ ଲାଗୁଛି। ଅନେକ ଲୋକ ଏହି ଭିଡିଓକୁ ପ୍ରଶଂସା ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।